ଯୋଡ଼ା ଟ୍ରକ୍ ଓନର ଆସୋସିଏସନର ନିର୍ବାଚନ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ସଂଘର ନିୟମ ଅନୁଯାୟୀ ପ୍ରଥମ ଦିନରେ 5 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଦ୍ୱିତୀୟ ଦିନରେ 9 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ପୂର୍ବତନ ସମ୍ପାଦକ ରବିନାରାୟଣ ଦାସ ଯୋଡ଼ାସ୍ଥିତ ଲକ୍ଷ୍ମୀ ମନ୍ଦିରରୁ ପୂଜାର୍ଚ୍ଚନା ସାରି ପାଖାପାଖି 500ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହ ବିରାଟ ପଟୁଆରରେ କୁମାରଯୋଡ଼ାସ୍ଥିତ ଜେଟିଓ ଅଫିସରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ପୂର୍ବତନ ସମ୍ପାଦକ ରବିନାରାୟଣ ଦାସଙ୍କ ସମର୍ଥନରେ ଏତେ ମାତ୍ରାରେ ଗାଡ଼ି ମାଲିକଙ୍କୁ ଦେଖି ସମସ୍ତେ ଚକିତ ହୋଇଥିଲେ। ସେମାନଙ୍କ କହିବା ଅନୁଯାୟୀ ରବି ଦାସ ସେମାନଙ୍କର ସୁଖ ଦୁଃଖର ସାଥୀ ହୋଇ ରହିଛନ୍ତି।
ଯୋଡ଼ା ଗୋଟେ ଖଣିବହୁଳ ଅଞ୍ଚଳ। ଏଠି ବିଶେଷ କରି ଯେତିକି କମ୍ପାନୀମାନେ ଆସୁଛନ୍ତି, ବହୁଦେଶୀୟ କମ୍ପାନୀ ଆସୁଛନ୍ତି, ତାଙ୍କୁ ପ୍ରତିଘାତ କରିବା ପାଇଁ ମୋର ସଂଗ୍ରାମ ଆଗରୁ ଥିଲା ଦୀର୍ଘ 16 ବର୍ଷ ହେଲା। ଏବେ ବି ମାଲିକଙ୍କ ସ୍ୱାର୍ଥ ପାଇଁ ମୁଁ ପୁଣି ପୁନର୍ବାର ପ୍ରାର୍ଥୀ ହେଇଛି। ଆଉ ସେଥିପାଇଁ ଆଜି ବି ଦେଖୁଥିବେ ଆପଣ ନମିନେସନରେ ବିପୁଳ ମାଲିକଙ୍କ ସମର୍ଥନ ମୋ ପ୍ରତି ଅଛି ଆଉ ରହିଛି। ମୁଁ ସର୍ବଦା ମାଲିକମାନଙ୍କ ସେବାରେ ଆଉ ମାଲିକମାନଙ୍କର ସହଯୋଗରେ ଆସୋସିଏସନକୁ ପୁରା ଇଏ କରିକି ରହିଛି।
ଅନ୍ୟମାନଙ୍କ ମଧ୍ୟରେ ବିନୋଦ ପଟ୍ଟନାୟକ ସଭାପତି, ବିଜୟ ଆପଟ ଉପସଭାପତି, ହରେକୃଷ୍ଣ ବେହେରା ସଭାପତି, ଅଶୋକ କାରୁଆ ଯୁଗ୍ମ ସମ୍ପାଦକ, ବିଜୟ କୁମାର ମହାନ୍ତ କୋଷାଧ୍ୟକ୍ଷ, ଭରତ ବାରିକ ଯୁଗ୍ମ ସମ୍ପାଦକ, ଈଶ୍ୱରଗିରି ସଭାପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି। ସେହିପରି ବିନୋଦ ପଟ୍ଟନାୟକଙ୍କ ସମର୍ଥକମାନେ ହୋଟେଲ ମେରିଏଟ୍ ଠାରୁ ବାଜାବାଣ ରୋଷଣୀରେ ଏକ ବିରାଟ ପଟୁଆରରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଦୀର୍ଘ ବର୍ଷ ଧରି ଗାଡ଼ି ମାଲିକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହିଛି। ଆଗାମୀ ଦିନରେ ସେମାନଙ୍କ ପାଇଁ ଦିନରାତି ଏକ କରି ଲଢ଼େଇ ଜାରି ରଖିବି ବୋଲି ରବିନାରାୟଣ ଦାସ କହିଛନ୍ତି।
ହଁ, ମୁଁ ଟ୍ରେଜରର ଆକାରରେ ମୁଁ ତାଙ୍କ ପିଛା ନିହାତି ଭଲ କାମ କରିବି, ଯେଉଁଟାକି ଆମର ହିସାବ କିତାବଠୁ ନେଇକିନା ଗାଡ଼ିର ଲୋଡ଼ିଂ ସବୁକିଛି, ଗାଡ଼ିର ସ୍ୱାର୍ଥ ନେଇକି ଭଲ କାମ ନିହାତି କରିବା ପାଇଁ ଚେଷ୍ଟା କରିବି।
କେନ୍ଦୁଝରରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।